ବନ୍ଧୁଗଣ, ଘରକୁ କେବଳ ଏହି ଗୋଟିଏ ଜିନିଷ ନେଇ ଆସିଲେ ଦୂର ହୋଇଯାଏ ସବୁ କରଜ। ଆପଣ ବି ଜାଣି ରଖନ୍ତୁ, କରଜ ଏପରି ଏକ ସାଂଘାତିକ ଜିନିଷ ଅଟେ ଯାହାକି ବ୍ୟକ୍ତିକୁ ସବୁବେଳେ ମାନସିକ ଅଶାନ୍ତି ମଧ୍ୟରେ ଘେରି ରଖିଥାଏ। ଆଉ ଏହି କାରଣରୁ ଅନେକ ସମୟରେ ମନୁଷ୍ୟ ନିଜର ଆତ୍ମସମ୍ମାନ ହରାଇଥାଏ। କରଜ କରିଥିବା ବ୍ୟକ୍ତିକୁ ତା ନିଜ ସମେତ ପୁରା ପରିବାରକୁ ଏହି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏହାଦ୍ୱାରା ଘରେ ଅଶାନ୍ତି, କଳହ, ପାଟିତୁଣ୍ଡ ମଧ୍ୟ ଦେଖା ଦେଇଥାଏ। କିନ୍ତୁ କରଜ ନେବା ପୂର୍ବରୁ କିଛି ସତର୍କତା ଏବଂ କିଛି ଉପାୟ କଲେ କରଜ ନାମକ ସମସ୍ୟା ମଧ୍ୟ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଜାଣିବା କେଉଁ କେଉଁ ବାରେ କରଜ ନେବା ଆଦୌ ଉଚିତ ନୁହେଁ ଏବଂ କେଉଁ କାର୍ଯ୍ୟ କରିବା ଦ୍ୱାରା ଆମେ ସମ୍ପୂର୍ଣ୍ଣ ରୂପେ କରଜରୁ ମୁକ୍ତି ପାଇପାରିବା। ବନ୍ଧୁଗଣ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଜୟ ଶ୍ରୀରାମ, ଜୟ ବାଲାଜୀ ମହାରାଜ କି ଅବଶ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କୁ ହନୁମାନ ମହାରାଜାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆପଣ ମଧ୍ୟ କରଜରୁ ଶୀଘ୍ର ମୁକ୍ତି ପାଇଯିବେ। ଗୋଟେ କଥା ସବୁବେଳେ ପାଇଁ ମନେ ରଖିଥିବେ, ଯେତେ ବି ଅସୁବିଧା ହେଉନା କାହିଁକି, ଯେତେ ବି ହଇରାଣରେ ଆପଣ ଥାଆନ୍ତୁ ନା କାହିଁକି, କେବେ ହେଲେ ମଙ୍ଗଳବାର ଏବଂ ଶନିବାର ଦିନ କରଜ ନିଅନ୍ତୁ ନାହିଁ। ଏହି ବାରରେ କରଜ ନେଲେ ଆପଣଙ୍କ ସମାଧାନ କେବେ ବି ହୋଇପାରିବ ନାହିଁ। ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଏହି ଦିନ କରଜ ନିଅନ୍ତୁ ନାହିଁ। କିଛି ବିଶେଷ ତାରିଖ ଯେମିତିକି 18, 17 ଏବଂ 26, ଏହି ତାରିଖରେ କରଜ ଦେବା କିମ୍ବା ନେବା ବର୍ଜିତ ଅଟେ। କରଜ ନେଉଥିବା କାଗଜପତ୍ରରେ କଳା କାଳିରେ ହସ୍ତାକ୍ଷର କରିବା ଉଚିତ ନୁହେଁ। କରଜ ନେବା ପୂର୍ବରୁ ଉପଯୁକ୍ତ ବାର ଦେଖନ୍ତୁ। ସେହି ଉପଯୁକ୍ତ ବାର ଗୁଡ଼ିକ ହେଉଛି ସୋମବାର, ବୁଧବାର ଏବଂ ଶୁକ୍ରବାର ଅଟେ। ଏହି ଦିନ କରଜ ନେବା କିମ୍ବା ଦେବା ବହୁତ ଶୁଭପ୍ରଦ ହୋଇଥାଏ। ଏବଂ କରଜରେ ମୁକ୍ତି ପାଇବା ପାଇଁ ଆପଣମାନଙ୍କୁ କିଛି ଖାସ୍ ଉପାୟ କରିବାକୁ ପଡ଼ିବ। ପ୍ରଥମତଃ, ଶୁଭ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ଏକ ପାନର ପତ୍ର ଆଣନ୍ତୁ। ବୁଧ ଗ୍ରହ ପାନ ସହିତ ଅନେକ ସମ୍ପର୍କ ରହିଛି। ତେଣୁ ବୁଧ ଗ୍ରହକୁ ଶାନ୍ତ କରିବାକୁ ହେଲେ ଏକ ଖାସ୍ ଉପାୟ ଅନୁଯାୟୀ ଏକ ଗୋଟା ପାନପତ୍ର ନେଇ ଦୁଇଟି ଲବଙ୍ଗ ଏବଂ ଗୋଟିଏ ଅଳେଇଚ ରଖି ମୋଡ଼ି ଦିଅନ୍ତୁ ଏବଂ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ପରିଷ୍କାର ବସ୍ତ୍ର ପରିଧାରଣ କରି କୌଣସି ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କର ଚରଣରେ ଅର୍ପଣ କରନ୍ତୁ। ଆପଣମାନେ ଏହି ଉପାୟ ଲଗାତାର 3 ମାସ ପ୍ରତ୍ୟେକ ମଙ୍ଗଳବାର ଦିନ କରନ୍ତୁ। ଦେଖିବେ, ଆପଣ ଏଥିରେ ନିଶ୍ଚୟ ସଫଳ ହେବେ। ଆପଣମାନେ ଏହି ଉପାୟ କରିବା ସମୟରେ ସାତ୍ତ୍ୱିକତା ବଜାୟ ରଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଅନେକ ସମୟରେ କରଜ କାରଣରୁ ବ୍ୟବସାୟରେ ମଧ୍ୟ ଅନେକ କ୍ଷତି ଦେଖାଦେଇଥାଏ। ତେଣୁ ଏକ ପାନ ପତ୍ର ଆଣି ଡେମ୍ଫ ବାହାର କରି ଚିକ୍କଣ ଅଂଶକୁ ତଳକୁ ରଖି ଖଦଡ଼ିଆ ପାର୍ଶ୍ୱଟିକୁ ଉପରେ ଦୁଇଟି ଲବଙ୍ଗ ରଖି ଭଗବାନଙ୍କୁ ପ୍ରାର୍ଥନା କରି କୌଣସି ଏକ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏହାଦ୍ୱାରା ଜୀବନରେ କୌଣସି ବି ସମସ୍ୟା ଆସିବ ନାହିଁ। ଏହି ପାନ ସହିତ ତାହା ବୋହିଯିବ। କରଜ ଜନିତ ସମସ୍ୟାରୁ ମୁକ୍ତି ପାଇଁ ନବରାତ୍ରିର ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ପାନ ପତ୍ର ଆଣି ସେଥିରେ ରିମ୍ ଲେଖି ମାତା ଦୁର୍ଗାଙ୍କୁ ଅର୍ପିତ କରିଦିଅନ୍ତୁ ଏବଂ ମାତା ଦୁର୍ଗାଙ୍କର ମନ୍ତ୍ର ଜପ କରନ୍ତୁ। ଏହି ଉପାୟକୁ ଘରର କେହି ବି କରିପାରିବେ।
କିନ୍ତୁ ମନେ ରଖନ୍ତୁ ଯେ ମହିଳାମାନେ ଶ୍ରୀ ହନୁମାନଙ୍କୁ ସ୍ପର୍ଶ କରିବା ବର୍ଜିତ ଅଟେ। ଯଦି ଆପଣଙ୍କର ଧନଜନିତ ସମସ୍ୟା ଲାଗି ରହୁଛି, କରଜଜନିତ ସମସ୍ୟା ମଧ୍ୟ ଲାଗି ରହୁଛି, ଆପଣମାନେ ମଙ୍ଗଳବାର ଦିନ ସାତ୍ତ୍ୱିକ ଭୋଜନ କରନ୍ତୁ ଏବଂ ଲୁଣ ସେବନ କରନ୍ତୁ ନାହିଁ। ରାତି 11ରୁ 1 ମଧ୍ୟରେ ଶୁଦ୍ଧ ହୋଇ ହନୁମାନଙ୍କ ସାମ୍ନାରେ ଆସନ ପକାଇ ବସନ୍ତୁ ଏବଂ ନାଲି ଫୁଲ ଅର୍ପିତ କରନ୍ତୁ। ଏହାପରେ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଏହି ଉପାୟ ନିୟମିତ ଭାବେ 11 ମଙ୍ଗଳବାର ପର୍ଯ୍ୟନ୍ତ କରନ୍ତୁ। ପୁରୁଷମାନେ ମଙ୍ଗଳବାର ଦିନ ଦକ୍ଷିଣବର୍ତ୍ତୀ ହନୁମାନଙ୍କୁ ସିନ୍ଦୁର ଅର୍ପିତ କରିବା ଉଚିତ ଏବଂ ନାଲି ଫୁଲ ଅର୍ପିତ କରିବା ସହିତ ସକାଳ ସନ୍ଧ୍ୟା ସମୟରେ ଶଙ୍ଖ ବଜାଇ ଦିଅନ୍ତୁ ଏବଂ କରଜ ମୁକ୍ତି ନିମନ୍ତେ ପ୍ରାର୍ଥନା କରନ୍ତୁ। ଦେଖିବେ, ଏହି ଉପାୟ ନିୟମିତ ଅନୁସାରେ କରିଲେ ଆପଣଙ୍କର ଯେତେ ବି ବଡ଼ କରଜ ଥାଉ ନା କାହିଁକି, ଆପଣମାନେ ନିଶ୍ଚିତ ରୂପେ ସେହି ସମସ୍ୟାରୁ ମୁକ୍ତି ପାଇଯିବେ। ସଙ୍କଟ ମୋଚନ ହନୁମାନ ଆପଣଙ୍କର ସବୁ ସଙ୍କଟକୁ ଦୂର କରିଦେବେ। ଯଦି ମନରେ ଶ୍ରୀ ହନୁମାନ ମହାରାଜାଙ୍କ ପ୍ରତି ଭକ୍ତି ଏବଂ ଶ୍ରଦ୍ଧା ଥାଏ, ତେବେ ଆପଣ ଯେତେ ବି କଷ୍ଟ ଦୁଃଖ ସମସ୍ୟାରେ ଥାଆନ୍ତୁ ନା କାହିଁକି, ଥରୁଟିଏ ଡାକିଦେଲେ ସେ ଆପଣଙ୍କର ସବୁ ସମସ୍ୟାକୁ ଦୂର କରନ୍ତି। ସେଥିପାଇଁ ପରା ତାଙ୍କୁ କଳିଯୁଗର ଦେବତା ବୋଲି ମାନାଯାଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କ ସମସ୍ୟାରୁ ଆପଣ କିପରି ଭାବରେ ମୁକୁଳି ପାରିବେ ସେହି ବିଷୟରେ ଆମେ କିଛି ଜଣାଇ ପାରିଛୁ। ତେବେ ଯଦି ଆପଣମାନଙ୍କୁ ଏହି ଉପାୟଟି ଭଲ ଲାଗିଥାଏ, ତେବେ ଭକ୍ତି ଆଉ ବିଶ୍ୱାସର ସହିତ ଏହି ଉପାୟଟିକୁ କରନ୍ତୁ। ଦେଖିବେ, ଆପଣ ନିଶ୍ଚିତ ରୂପରେ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ବାଲାଜୀ ମହାରାଜ କି ଅବଶ୍ୟ ଲେଖି ଜଣାଇବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସଙ୍କଟ ମୋଚନ ଆପଣମାନଙ୍କୁ ସବୁ ସଙ୍କଟରୁ ରକ୍ଷା କରିବେ। ଜୟ ଶ୍ରୀରାମ।